ବିହା ହେବା ଆଗରୁ ଆଉ ଥରେ ଭାବି ଦେଖ, ଖୁସି ହେବା ଆଗରୁ ଆଉ ଥରେ ଚିନ୍ତା କର। ବିହା ହେଇ କରି କିଏ କେତେ ଯେ କଷ୍ଟ ପାଉଛି, ବିହା ହେଇ ନାଇଁ କରି କିଏ କେତେ ଯେ ଦୁଃଖ ପାଉଛି, ତାହାକୁ ପଚାରି ଦେଖ। ଖୁସି ହେବା ଆଗରୁ ଆଉ ଥରେ ଭାବି ଦେଖ, ବିହା ହେବା ଆଗରୁ ଆଉ ଥରେ ଭାବି ଦେଖ। ଖୁସି ହେବା ଆଗରୁ ଆଉ ଥରେ ଚିନ୍ତା କର। ଜୁହାର, ଜୟ ମା ପାଟଣେଶ୍ୱରୀ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଘରେ ବସିକରି ସେଫ୍ରେ ଥାଉନ୍ ଆଉ ବାହାରକେ ନି ବାହାରୁନ୍। ଆଉ ଯଦି ଦରକାର ଅଛେ ବୋଲେ ବାହାରକେ ବାହାରୁନ୍, ଆଉ ଯଦି ଦରକାର ନାଇଁ ନ ବୋଲେ ଘରେ ଥାଉନ୍। ଆଉ ମୁଇଁ ସୀତା ସ୍ୱାଗତ କରୁଛେ LB Sambalpuri ବ୍ଲଗ୍କେ। ଆଜିକା କିନି ମୁଇଁ କେତେ ଦିନ ହେଲାନ କିନି ମୁଇଁ ଭିଡ଼ିଓ ନି ଛାଡ଼ିଥି। ଆଉ ଆପଣମାନଙ୍କୁ ତ କହିଥିନି ମୋର୍ କାମ୍ ଅଛେ ବୋଲିକରି। ଆଉ କେତେବେଲେ ଟାଇମ୍ ପାଇବେ ଯେ ଭିଡ଼ିଓ ଛାଡ଼ବେ? ଆଉ ସାଙ୍ଗେ ସାଙ୍ଗେ ଆସିକରି ସାଙ୍ଗେ ସାଙ୍ଗେ କରବେ। ସକାଲୁ ଇଆଡ଼େ ଭିଡ଼ିଓ ବନାବାର୍ କେ ତାର୍ ମାନେ ଟାଇମ୍ ନି ମିଲେନ, ଇଆଡ଼େ କାମ୍ କରୁଥିବେ, ଇଆଡ଼େ ଟାଇମ୍ ଭିଡ଼ିଓ ବନାବାର୍ ଲାଗି ନି ହୁଏନ। ଆଉ କେତେବେଲେ ଆସିଲେ ଘରେ ତୁମ କରି ଫେର୍ ରନ୍ଧା ବଢ଼ା, ଫେର୍ କାଣା, ହେଥିର ଲାଗି ମୁଇଁ କିନି ନି ଭିଡ଼ିଓ ଛାଡ଼ିଥିନ। ଆପଣମାନେ କିଏ ମୋର୍ ଚ୍ୟାନେଲ୍ର ନୂଆ ଅଛନ୍ ବୋଲେ ନି ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ମୋର୍ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ପାରବେ ବୋଲେ ଟିକେ ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଜିକା ହଉଛେ ସୋମବାର, ଏଇଟା ସକାଳୁ ମୁଇଁ ଷ୍ଟାର୍ଟ କରିଦଉଛେଁ। ଆଉ ମୋର୍ କାମ ସରିଗଲା, 2 ସପ୍ତାହ ଲାଗଲା, ମୋର୍ 2 ସପ୍ତାହ ତିନ୍ କାମ ସରିଗଲା। ଦେଖୁନ୍, ମୋର୍ ଚେହେରା ପୁରା ଚେଞ୍ଜ ହେଇଗଲା। ମୁଇଁ କହିଥିଲି ନି ଚେଞ୍ଜ ହେଇଯିବା ବୋଲିକରି, ଆଉ ଚେଞ୍ଜ ହେଇଗଲା। ଆଉ ମୁଇଁ ଇହାନି ଷ୍ଟାର୍ଟ କରମି ରନ୍ଧା ବଢ଼ା। ଆପଣମାନେ ବିହା ହେଇକରି କେତେ ଖୁସି? ମୁଇଁ ତ ବହୁତ ଖୁସି। ଆଉ ମୁଇଁ କିନି ଆଗରୁ ଭାବୁଥିନି ବିହା ହେଇକରି ଅଛେ।
ହେଟା କିଏ ଗୁଟେ ଆସିଥିଲା କିନି, ସେଥିର ଲାଗି ହେଟା ଡାକ୍ ଦଉଥିଲା। ବାକି ମୁଇଁ ଭିଡ଼ିଓ ବନଉଥିଲା କି ଶୁନି ନି ପାରୁଥିନି, ଦୁଇଥର ଡାକ୍ ଦେଇଥିଲା ନ। ଆରୁ ମୁଇଁ ଏତକର୍ 2 ନମ୍ବର୍ ଥର ଡାକ୍ଲା ବେଲ୍କେ କିନି ମୁଇଁ ଏତକର୍ ହେଟା ଅଛେଁ ବଏନି। ଟିକେ ଲାଇନ୍ ପଲେଇଛେ କିନି, ଅନ୍ଧାର୍ ହେଇଛେ, ହେଥିର ଲାଗି। ଆଉ ଦେଖୁନ୍, ମୁଇଁ କିନି ବିହା ହେଲା ବେଲ୍କେ କିନି ବହୁତଟେ କାନ୍ଦୁଥିନି। ଯେତେବେଲ୍କେ ଝିଅ ବିଦାୟ କଲା ବେଲ୍କେ ମୁଇଁ କାନ୍ଦଲି ଯେ କାନ୍ଦଲି। ଦେଖୁନ୍ ତ, 80 କିଲୋମିଟର କାନ୍ଦି କାନ୍ଦି ଏକେସ୍ କଟିଛେ। ହେନ ଯାହା କାନ୍ଦିଛେ କାନ୍ଦିଛେ। କେତେ କଷ୍ଟ ବୋଲିକରି ଯେନ୍ କହୁଥିଲେ ଯେ ସବୁବେଲେ ଭାବୁଥିନି ବହୁତ କଷ୍ଟ ବୋଲିକରି, ହେଲେ ଇଟା ଉଲ୍ଟା ଏ। ମତେ ଆମର୍ ଘରେ ପଛେ ଭଲ୍ ନି ଲାଗୁଥାଇ, ଇଟା ମୋର୍ ଶାଶ୍ ଘରେ ଭଲ୍ ଲାଗ୍ସି। ଆରୁ ଆମର୍ ଆଜ୍ଞା କିନି କେତେ ବଢ଼ିଆଁ। ଆଉ ଦେଖୁନ୍, ଆମର୍ ଘରେ କିନି ଗୁଟେ ଜିନିଷ୍ ଟୁକେଲ୍ ଥିଲା ବେଲ୍କେ କିନି ମୋର୍ ମା ଘରେ ବୋଲୁଥିବେ କିନି, ଖେତ୍କେ ନି ଯା, କେନ୍ ବିହା ଘର୍କେ ଯିମି କେଁ ବୋଲେ ନି ଯା, କେନ୍ କାଣା ଗୁଟେ ଯାତ୍ରା ହଉଥିବା ଦେଖିଯିବୁ ବୋଲେ ନି ଯା, ଟୁକେଲ୍ ଲୋକ୍ ନି ଯନ୍, ଟୁକେଲ୍ ଲୋକ୍ ଖାଲି ଏନ୍ତା ନି କରନ୍, ଟୁକେଲ୍ ଲୋକ୍ ସେନ୍ତା ନି କରନ୍। ଯାହା ଜିନିଷ୍ ଗୁଟେ ଖାଲି ଟୁକେଲ୍ ଲୋକ୍ ବୋଲବେ, ସବୁବେଲେ ମନ୍ ମାରିକରି ରହିଥିବ। ଆଉ ବିହା ହେଇସାରିକି ଆମର୍ ଆଜ୍ଞା, ମୋର୍ ଶ୍ୱଶୁର୍ ଜିଇଁଥିଲେ ତାଲି ମୋର୍ ଶ୍ୱଶୁର୍, ତମେ କରବ ନ ଗୋ, ତମେ ଜାଣା କରବ କରବ ନ, ଆରୁ ସେ ବାବୁକେ ଅନୁସରିଲେ ନି ହୁଏ ନ ବୋଇଲେ। ଏତକର୍ ଆମର୍ ଆଜ୍ଞା ନ ଏତକର୍ ସବୁ ଜିନିଷ୍କେ ଯେନ୍କେ ହେଲେ ଯୋଉ ବେଲେ ସେନ୍କେ ଯିବେ, ଯେଟା ଜାଣା ଦରକାର୍ ବୋଲେ ଚାଲ୍ ସାଙ୍ଗେ ସାଙ୍ଗେ ହେଲେ ଦେ ବୋଲବେ। ସେଥିର ଲାଗି ମତେ ଜହ ବଢ଼ିଆ ଲାଗ୍ସି। ଆଉ ଘରେ ବାନ୍ଧି ହେଇଥିବେ ବୋଲେ ଦେଖୁନ୍ ତ, ସେ କେତେ ଶାସ୍ତି ଦେଲା ମତେ ତ ବୋଲୁନ୍ ତ, ଉଞ୍ଝା ଲୋକ୍ କେନ୍ତା ଲାଗୁଥିବା କହି ନି ପାରେ। ମତେ କିନି ଘର୍ ଭିତରେ ବାନ୍ଧିକରି ଥାନ ବୋଇଲେ ମତେ ଭଲ୍ ନି ଲାଗେ। କାମ୍ କର୍, ସବୁ କାମ୍ କର୍, ଆରୁ ତାପରେ ବାହାରେ ବୁଲ୍ ବି ବୋଇଲେ ହେଟା ଭଲ୍ ଲାଗ୍ସି ମତେ। ଆର୍ ଘର୍ ଭିତରେ ଭରି ହେଇଥିବୁନୁ ଆରୁ ଖାଲି କାମ୍ କରିଦେବୁ, ଭାତ୍ ତୁନ୍ ଦୁଇଟା ରାନ୍ଧିଦେବୁ, ଖାଲି ଶୁଇଥାନ ଶୁଇଥାନ, ମତେ ତ ଏଟା ଭଲ୍ ନି ଲାଗେ। ହେଥିର ଲାଗି ମତେ ଇନ ବଢ଼ିଆ ଲାଗ୍ସି। ଆଉ ମୋର୍ ମା ଘର୍କେ ଗଲେ କିନି ମତେ ଭଲ୍ ନି ଲାଗେ। ଆଉ ଉଞ୍ଝା ଜିନିଷ୍କେ ବୋଇଲେ ଭଲ୍ ଲାଗ୍ସି, ଆରୁ ଇ ଘର୍ ଭିତରେ ଭରି ହେଲା ଜିନିଷ୍କେ ମତେ ବନେଇ ନି ଲାଗେ। କେହିର୍ କାନ୍ଦଲି ରେ ବୋଲିକିରି ପସ୍ତେଇ ହେଇଗଲି। ଏ ଦେଖିନି ଇନ ସବୁ ମୋର୍ନୁ ତ ଆର୍ ଅଧିକାଟା ମାନେ ଆମର୍ ଘରେ ଅଛନ୍, ମୋର୍ ଶାଶ୍ ଘର୍ନ। ସେମାନେ ସବୁ ବୁଲୁଛନ୍, ସବୁ ବିହାଘର୍ ଯାଉଛନ୍, ସବୁ କରୁଛନ୍, ସବୁ ମଜା ମଜଲିସ୍ ସେମାନେ ଆର୍ ଅଧିକା କରୁଛନ୍। ବାପ୍ରେ, ମୁଇଁ ଘରେ ଥିନି ଯେ ପଛେ ଏତେ ଚିନ୍ତା କରୁଥିନି ବାବୁ, ଇନ ତ ଆର୍ ବଢ଼ିଆ ଅଛେ ବଏନି। ଆରୁ କେହିର୍ କାନ୍ଦଲି ରେ ବୋଲି ପସ୍ତେଇ ହେଇଗନି। ଦେଖୁନ୍, ଇଟା ମୁଇଁ କିନି ଏଟା କଡ଼େଇ ବସେଇଦେନି, ସକାଲର ନାସ୍ତା ବନା ହଉଛେ। ଆଉ ଆମର୍ ବାବୁ ଟିଫିନ୍ ନେବା, ଏଟା ତାର୍ ଲାଗି ବନେଇ ଦଉଛେଁ। ତରକାରୀ ରାନ୍ଧଲେ କିନି ମୁଇଁ ଏନ୍ତା କରିଦେସି, ତରକାରୀ ରାନ୍ଧଲେ ଯାନ୍ ଜିନିଷ୍ ହେଲେ କିନି, ତରକାରୀ ହେଲେ କି ଖଟା ହେଲେ କି ଆମର୍ ଛୁଆମାନେ ନେସନ୍ ଦୁଇଟାକେ ଦୁଇଟା। ଆମର୍ ଆଜ୍ଞା ଗୁଟେ ବି ସେନ୍ତାଟା। ହେଥିର ଲାଗି କିନି ମୁଇଁ ଇଟା ଟିଫିନ୍ ଦିନୁ ସେ ବହି ପତର୍ ଥି ଭିଜି ଯିବା ବଏଲା ଯେ ଦିନେ ଦିନେ ଦେସି ଯେ କିନି ଭିଜି ଯାଏସି ଯେ କିନି ସେଦିନେ କାନ୍ଦସି ଆସ୍ଲେ। ମୁଇଁ ହେଥିର ଲାଗି କିନି ଏଇଟା ଏନ୍ତା କରିଦେସି। ଦେଖୁନ୍, ଇଟା ମୁଇଁ କିନି କୁବି, ପିଆଜ୍, ଚଟନି ପତର୍, ଲେସୁନ୍, ତାପରେ ଆଲୁ ଚକଟା ବୋଲୁନ୍ ତ, ଆଲୁକେ ସିଝେଇକି ରଖିଥିନି। ଉଇଲ୍ ପତର୍, ଉଇଲ୍ ସବୁକେ କୁଟି କୁଟି କାଟିଥିନି, କଞ୍ଚା ମିର୍ଚା ସବୁ କାଟିଦେନି, ଚୁନା ଚୁନା କରି କାଟି ଦେଇଥିନି। ଆଉ ହେଟାକେ ସବୁ ତେଲ୍ ସୁର୍ଷ ଦେଇ ଦେଇକରି ଏଟା ସବୁକେ ପକେଇ ଦେଇକରି ଭାଜୁଛେଁ। ଏଟା ତାପରେ ସବୁ ଭାଜି ହେଇସାରିଲା ବେଳକେ ଅଲଗେଇ ଦେମି। ଦେଖୁନ୍, ଏଇଟା ମୋରଟା ଟିକେ ଟିକେ ହେଇଗଲାନ। ନୁନ୍ ଦେଇଦେଲି, ହଳଦୀ ଦେଇଦେଲି, ମିର୍ଚା ଗୁଣ୍ଡା ଦେଇଦେଲି, ତାପରେ ଗରମ ମସଲା ଟିକେ ଦେଇଦେଲି। ଆଉ ଏଟା ଭାଜି ଦଉଛେଁ। ଦେଖୁନ୍, ହେଇଗଲାନ, ଆଉ ଟିକେ ନ ହେବାର୍ ଲାଗି। ଏଟା ଚୁନା ଚୁନା କରି କଟା ହେଇଛେ କିନି ବୋଇଲେ ତଲେ ଲାଗିଗଲେ ଭଲ୍ ନି ଲାଗେ, ପୁଡ଼ା ପୁଡ଼ା ଲାଗ୍ବା। ହେଥିର୍ ଲାଗି ସବୁବେଲେ ଘାଣ୍ଟୁଥିଲେ କି। ଦେଖୁନ୍, ଆଲୁକେ ସିଝେଇ କରି ରଖିଥିନି, ସେଟାକେ ଚକଟି ଚକଟି କରି ଦେଇ ଦଉଛେଁ। ମୁଇଁ କି ହେତେ ଦିନ ହେଲାନ ଭିଡ଼ିଓ ନି ଛାଡ଼ୁଥି, ମତେ ବନ୍ ନି ଲାଗୁଥି। ଆଉ କାଣା ଗୁଟେ ନି କାମ୍ କରି ନି କାମ୍ କରି ବାଗିର୍ ଲାଗୁଥିଲାନ। ଆଗରୁ ନି କରୁଥାଇ ଯେ କିଛି ନି ଲାଗୁଥାଇ, ଆରୁ ଇଟା କରି ବସ୍ଲା ଦିନୁ କିନି ମତେ ଗୁଟେ କିଛି ନି କାମ୍ କରବାର୍, କିଛି ନି କାମ୍ କରବାର୍, ଯେତେ କାମ୍ କଲେ ବି କିନି କିଛି ଗୁଟେ ନି କରବାର୍ ବାଗିର୍ ଲାଗୁଥିଲାନ। ଆଉ ଆପଣମାନଙ୍କର୍ ସାଙ୍ଗେ ଟିକେ କଥା ନି ହେଲେ କିନି, ବେଜେର୍ ବେଜେର୍ ଟିକେ ନି ହେଲେ ମୋର୍ ମନ୍ ଟିକେ ଶାନ୍ତି ନି ଲାଗ୍ବାର୍ ନ। କେନ୍ତା ହେଲା ଯେ ଆଗରୁ ତ ହେନ୍ତା କିଛି ନି ଲାଗୁଥାଇ। ଦେଖୁନ୍ ତ, ଆରୁ ଏହାନି ଯେତେବେଲୁ ଭିଡ଼ିଓ ବନାଲା ଦିନୁ କିନି ମତେ ଟିକେ ଦିନେ ନି କଲେ କିନି କାଣା ଗୁଟେ ନି କାମ୍ କରି ନି କାମ୍ କରି ବାଗିର୍ ଲାଗୁଥିଲାନ। ଦେଖୁନ୍, ସବୁ ଆଲୁକେ ହେଟା ଚକଟି ଦେନି। ଆଉ ଆର୍ ଟିକେ ଫେର୍ ଭାଜି ଦଉଛେ, ସେଥି ନୁନ୍ ହଲ୍ଦି ସବୁ ଭେଦବା ଯେ। ଟିକେ ଟିକେ ଯେନ୍ଟା ବଡ଼୍ ବଡ଼୍ ଆଲୁ ଚକଟିଲାଟା ଯେନ୍ଟା ଟିକେ ଟିକେ ରହିଯାଇଛେ, ହେଟାକେ କେଚି ଦଉଛେ। ସେ ରେତା ଥିନ୍ କଲେ ବି ହେସି, ଏନ୍ତା କଲେ ବି ହେସି ଯେ ମୁଇଁ ଯେତେବେଲେ ଯେନ୍ଟା ହେନ୍ତା କରିଦେସି। ଆଉ ଏନ୍ତା କରିଦେଲେ କିନି ଆମର୍ ଆଜ୍ଞାକେ ବି ଭଲ୍ ଲାଗ୍ସି, ଆଉ ଆମର୍ ଦୁହି ବାବୁକେ ବି ଭଲ୍ ଲାଗ୍ସି। ଦେଖୁନ୍, ଇଥିରେ ପିଆଜ୍ କାଟିଛେ ଯେ କିନି, ଏଇଟା ଇହାନି ଚଟନି ପତର୍ ଦେଇଦେନି। ଇଥିରେ ପିଆଜ୍ ପତର୍ ବି ଦେଇଛେଁ, ଆଉ ପିଆଜ୍ ବି କାଟିଛେଁ। ଆମର୍ ବାବୁ ଜାନି ନି ପାରବା, ପୁରା ରେତି ଦେଇଛେଁ ଯେ। ଆରୁ କିନି ଉଇହାଁ ତୁନ୍ ଶାଗ୍ ଥିନ୍ ଯଦି ପିଆଜ୍ ଦେଇ ଦେଇଥିବ ବୋଲେ କିନି ଆଉ ଖାଏନି, ଆର୍ ଗନ୍ଧୁଛେ ଗନ୍ଧୁଛେ ବଲବା। ଆଉ ଏନ୍ତା କରିଦେଲେ କିନି ଜାନି ନି ପାରେ। ଦେଖୁନ୍, ମୋରଟା ଏଇଟା ରେଡ଼ି ହେଇଗଲା। ଗ୍ୟାସ୍କେ ବନ୍ଦ କରିଦେନି। ତାପରେ କିନି ରୁଟି ବନେଇ ବୁନା ଦେଇ ସାରିନିନ। ଆଉ ଏଇଟା ଦେଖୁନ୍, ରୁଟି ବନେଇଦେନି। ଆର୍ ରୁଟି ଉପରେ ନିକେ ଏଇଟା ଏନ୍ତା କରି ସବୁ ପେରେ ଦଉଛେଁ, ସେ ଯେନ୍ ମସଲା ବନେଇଥିନି ଯେ। ଇଥିରେ କିନି ମୁଇଁ ଅଣ୍ଡା ବି ଦେସି। ଆଜିକା ଅଣ୍ଡା ନେଇନ, ହେଥିର ଲାଗି ଅଣ୍ଡା ନି ଦେବା। ଆଉ ଯେନ୍ ଦିନେ ଅଣ୍ଡା ଥିଲା କିନି ସେଦିନେ ଅଣ୍ଡା ଦେଇଦେସି। ତାପରେ ଏଟା ଚିଲି ସସ୍ ଟିକେ ଦେଇ ଦଉଛେଁ। ଟମାଟୋ ସସ୍ ଥିଲେ ବି ଦେଇଦେସି, ବାକି ମୋର୍ ପାଖେ ଟମାଟୋ ସସ୍ ନେଇନ। ଆରୁ ଏଟା ଚିଲି ସସ୍ ଅଛି ଯେ ଚିଲି ସସ୍ ଦେଇ ଦଉଛେଁ। ଆଉ ଏନ୍ତା ମୁଡ଼ି ମୁଡ଼ି କରି ସବୁ ବନେଇଦେମି। ଆଉ ଏନ୍ତା କରି ଟିଫିନ୍ରେ ଦେବେ ବୋଲେ କିନି ଛୁଆମାନେ ଖୁସିରେ ଖାଏସନ୍। ଆମର୍ ଆଜ୍ଞାକେ ବି ମୁଇଁ ଟିଫିନ୍ ଦେମି ଯେତେବେଲେ ନେବେ ବୋଲେ କିନି ଏନ୍ତା କରିଦେସି ବୋଇଲେ ସେଦିନେ ଭଲ୍ ଲାଗ୍ଲା ଆଜିକା ବୋଲବେ। ଆର୍ ରୁଟି ତରକାରୀ ନେଲେ ଟିକେ ଭଲ୍ ନି ଲାଗ୍ଲା ବୋଲବେ ଦିନେ ଦିନେ। ଆର୍ ଦିନେ ଦିନେ ଏନ୍ତା କରିଦେବ ବୋଲେ କିନି ଭଲ୍ ନି ଲାଗ୍ଲା କାଣା କିଛି ନି କହନ। ଆର୍ ଦେଖୁନ୍, ହେମକୁ ବଟେଇଦେନି, ଦି ବାବୁକେ ଆରୁ ଆମର୍ ଆଜ୍ଞାକେ ବଟେଇଦେନି ଟିଫିନ୍ ବନେଇ ଦେଇକରି। ଆଉ ଇଟା ମୋରଟା ଆରମ୍ଭ ହେଇଗଲା କାମ୍ କବାର୍। ଦେଖୁନ୍, ଏଟା ଝୁରି ଆନିଥିଲେ, କିଜେ ଝୁରି ଯେ ଅଧାକେ ଶୁଖେଇ ଦେଇ ସାରିନ। ଆଉ ଯେନ୍ଟା ରାନ୍ଧବାର୍ ଅଛି କିନି, ଏଟା ମୁଇଁ ସେ ତାର୍ କାତି ଅଛି କିନି, କୁତ୍ରି ଝୁରି ଆଉ ଚିଙ୍ଗୁଡ଼ି କରି ମିଶିଛେ, ସେଥିନ୍ କିନି ଏଟା ରେତି ଦଉଛେଁ। ଟିକେ ଏନ୍ତା କଞ୍ଚା କରି ରାନ୍ଧଲେ କିନି ଟିକେ ଚିକଚିକା ଲାଗି ଗୁଟେ ଭଲ୍ ନି ଲାଗେ କିନି, ଖାଇଲେ ଭଲ୍ ନି ଲାଗେ। ହେଥିର ଲାଗି ଦେଖୁନ୍, କେତେ ଖୁରିକିନା ଗଦେଇ ଦେଇଛେଁ।
ଆଉ ଏଟା ଟିଫିନ୍ ପତର୍ ଯେତେ ଖାଇଛନ୍ ଏଟା ଗଦେଇ ଦେଇଛେଁ। ଆରୁ ଆଲୁ ସିଝେଇ ଦେଇଥିନି ଯେ କିନି ଟିକେ ଆଲୁ ଟିକେ କିନି ସେ କଢ଼େଇ ଲାଗିଗଲା, କଢ଼େଇ ବସେ ସକମା ଯେ ହେଟା ମୁଇଁ ଗଦେଇ ଦେଇଛେଁ। ସେମାନଙ୍କୁ ଖାଇବାର୍ ପିଇବାର୍କେ ସବୁ ଦେଇଦେନି, ବଟେଇଦେନି। ଆର୍ ମୁଇଁ ଇଟା ଝୁରିକେ ବାଛି ଦଉଛେଁ। ତାପରେ ଭାତ ରନ୍ଧା ବଢ଼ା ଆରମ୍ଭ ହେବା। ଦେଖୁନ୍, ଇଟା ମୁଇଁ ଝୁରି ଇଟା ରାନ୍ଧବାର୍ ଲାଗି ଭାଜିଦେନିନ। ଆଉ ସିଆଡ଼େ କିନି ଦାଏଲ୍ ବସେଇ ଦେଇଛେଁ। ଆର୍ କିଛି ନି ରାନ୍ଧେନ, ଦାଏଲ୍ ଆର୍ ଝୁରି ପାତଲ୍ ଘଣ୍ଟା ଟିକେ କରିଦେମିନ। ଆଉ ଇହାନି କିନି ଖରା ମାସର୍ ଦିନେ କିନି ବାକି ଜିନିଷ୍କେ ଖାଇଲେ ଭଲ୍ ନି ଲାଗ୍ବା, ମସଲା ଜିନିଷ୍ ବି ଖାଇଲେ ଭଲ୍ ନି ଲାଗ୍ବା। ସେଥିର ଲାଗି ଏନ୍ତା ଦାଏଲ୍ ବି ଭଲ୍ ନି ଲାଗ୍ବେ, କାଁ କରବେ, ଦାଏଲ୍ ନି ରାନ୍ଧଲେ ଭଲ୍ ନି ଲାଗେ। ଦେଖୁନ୍, ମୋର୍ ଝୁରି ଭଜା ହେଇଗଲାନ। ତାପରେ ଏଇଟା ତୁନ୍ ରାନ୍ଧିଦେମି, ସୁର୍ଷ ମିର୍ଚାଟା ପକେଇଦେନି ଆର୍ ପାତଲ୍ ଘଣ୍ଟା ଦେଇକରି ରାନ୍ଧିଦେମି। ଏନ୍ତା ତ ସମସ୍ତେ ରାନ୍ଧୁଛନ୍। ଦେଖୁନ୍, ଏଇଟା ପାତଲଘଣ୍ଟା କାଟିକରି ରଖିଥିନି। ଏଟା ଲଗେଇ ଲୁଗା ଦେନି ଆର୍ ଢାପି ଦେଇଛେଁ। ଦେଖୁନ୍, ସିଝିଗଲା। ଆମେ ଇଟା ତିନ୍ ଲୋକ୍ ଖାଏମୁ, ଆରୁ ଆମର୍ ସେ ସାନ୍ ବାବୁ ଲାଗି ତାହାକେ ମାଛ ଅଣ୍ଡା ଗୁଟେ ଚକେଲ୍ କରିଦେମି। ଆଉ ହେଇଗଲା ମୋର୍ ରନ୍ଧା ବଢ଼ା, ଏତେ ନ କର୍ମି। ରେଡ଼ି ହେଇଗଲା ମୋର୍ ତୁନ୍। ଦାଏଲ୍ ଟିକେ ଦେଖିଦେସି, ଦାଏଲ୍କେ ପରଜି ଦେମି। ଦେଖିନି, ଦାଏଲ୍ କିନି ଟିକେ ପାଏନ୍ ବାଗିର୍ ହେଇଛେ, ମୁଗ୍ ଦାଏଲ୍ ଦୁଇଟା ଲଗେଇ ଦେଇଛେଁ। ଦେଖୁନ୍, ମୁଗ୍ ସିଝିଗଲାନ, ଟିକେ ପାଏନ୍ ହେଇଗଲାନ ଯେ ଏଟା ଫେର୍ ଟିକେ ବସେଇ ଦଉଛେଁ ଆଉ ପରଜି ଦେମି।